ମହାମାରୀ ସମୟରେ ଦେଖାଦେଉଥିବା ରକ୍ତ ସଙ୍କଟ ଦୂର କରିବାକୁ ନିଜ ପ୍ରୟାସ ଜାରି ରଖିଛି ବିଜୁ ଛାତ୍ର ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତଦାନ ଶିବିରକୁ କରାଯାଉଛି ବ୍ୟାପକ। ସେଭଳି ଆଜି ରାଜ୍ୟ ବିଜେଡି କାର୍ଯ୍ୟାଳୟଠାରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ବରିଷ୍ଠ ଉପସଭାପତି ତଥା ଯାଜପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଅଜିତ ବେହେରାଙ୍କ ତତ୍ତ୍ୱାବଧାନରେ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଣବ ବଳବନ୍ତ ରାୟ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରି ମାନପତ୍ର ପ୍ରଦାନ କରିଥିଲେ। ସେହିପରି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଆବାହକ ଅରୂପ ପଟ୍ଟନାୟକ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ମନ୍ତ୍ରୀ ଅଶୋକ ପଣ୍ଡା, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ, ମୀରା ପରିଡ଼ାଙ୍କ ସମେତ ଦଳର ବହୁ ବରିଷ୍ଠ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଶିବିରରେ ମୋଟ 65 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତ ଅଭାବରୁ ଯେଉଁଭଳି ଜଣଙ୍କର ମଧ୍ୟ ପ୍ରାଣହାନି ନ ହୁଏ, ସେ ନେଇ ମୁଖ୍ୟମନ୍ତ୍ରୀ ନେଇଥିବା ନିଷ୍ପତ୍ତିକୁ ସମସ୍ତେ ପ୍ରଶଂସା କରିବା ସହ ଆଗକୁ ମଧ୍ୟ ଏହି ମହତ୍ କାର୍ଯ୍ୟ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଆଜି ଆମେ ଆମର ଆଦର୍ଶ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ତାଙ୍କର ଯେଉଁ ଡାକରା ଥିଲା, କୌଣସି ଲୋକ ଓଡ଼ିଶାରେ ରକ୍ତ ଅଭାବରେ ନ ମରୁ, ସେଇ ଆଦର୍ଶକୁ ଆମେ ଦାୟିତ୍ୱ ଗ୍ରହଣ କରି ତାକୁ ଶପଥ ରୂପେ ପରିବର୍ତ୍ତନ କରି ଆଜି ଆମେ ଏଇ ରାଜ୍ୟ କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ମୋ ନିକଟରେ ଅଛନ୍ତି ମୋର ଯିଏକି ଅତି ଅନ୍ତରର ଆଉ ଯିଏ ଯାହାଙ୍କ ଆଶୀର୍ବାଦ ଭଲ ପାଇବା ସଦାସର୍ବଦା ମନ ଭିତରେ ରଖି ଆଗକୁ ମାଡ଼ି ଯାଉଛି ବା ଛାତ୍ର ରାଜନୀତିରେ ଆଗକୁ ଆସିଛି, ଜିତୁ ଭାଇ। ଆଉ ସିଏ ବି ମୋତେ ବହୁତ ସହଯୋଗ କରିଛନ୍ତି। ତାଙ୍କର ବି ଯେଉଁ ବାର୍ତ୍ତା ବି ରହିଛି ଯେ ସବୁ ଛାତ୍ରମାନେ ଆଗେଇ ଆସ, ସମସ୍ତେ ରକ୍ତଦାନ ଶିବିରରେ ଭାଗ ନିଅ, ସହଯୋଗ ଦିଅ, ନିଜର ଅବଦାନ ରଖ। ଯାହା ପାଇଁ ଆମେ ଯେଉଁ ଆଦର୍ଶ ନେତାଙ୍କ ପାଇଁ ଆମେ ଆଜି ଆଗକୁ ଆସୁଛେ, ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକମାନଙ୍କୁ ସୁରକ୍ଷା ଦିଅ, କୌଣସି ଲୋକ ରକ୍ତ ଅଭାବରୁ ନ ମରୁ।
ସବୁ ଜିନିଷର ଆଜିକାଲି ବିଜ୍ଞାନ ଯୁଗରେ ସବୁକିଛିର ବିକଳ୍ପ ବାହାରିଲାଣି, କିନ୍ତୁ ରକ୍ତର ବିକଳ୍ପ ଏଯାଏଁ ବାହାରିନି। ଗୋଟିଏ ରକ୍ତ ଜଣଙ୍କର ଅମୂଲ୍ୟ ଜୀବନକୁ ବଞ୍ଚେଇ ଦେଇପାରେ। ସେ ଅବସରରେ ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ଯେଉଁ ରକ୍ତଦାନ ଶିବିରଟି ଆୟୋଜିତ ହେଇଛି, ମୁଁ ବହୁତ ଖୁସି ସେଠି ଆସି ଏବଂ ସମସ୍ତଙ୍କୁ ମୁଁ ମୋ ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଏଇଭଳି କାର୍ଯ୍ୟକ୍ରମ ସେମାନେ ଆଗାମୀ ଦିନରେ ଜାରି ରଖିବେ। ଯୁବପିଢ଼ିଙ୍କୁ ଆହ୍ୱାନ ଦେବାକୁ ଚାହିଁବି ଯେ ଯୁବପିଢ଼ି ସେମାନଙ୍କର କର୍ତ୍ତବ୍ୟ ଜାଣିବା ଦରକାର, ଅଧିକାର ସହିତ କର୍ତ୍ତବ୍ୟ ମଧ୍ୟ ଜାଣିବା ଦରକାର ଏବଂ ସମାଜ ଗଠନରେ ସେମାନଙ୍କର ଏକ ବୃହତ ଯୋଗଦାନ ଅଛି। ସେ ଦିଗରେ ସେମାନେ ଆଗଭର ହୁଅନ୍ତୁ, ଆଗେଇ ଆସନ୍ତୁ ଏବଂ ଦେଶ ଗଠନରେ, ସମାଜ ଗଠନରେ ସେମାନଙ୍କର ଉପସ୍ଥିତି ଜାହିର କରନ୍ତୁ।
ବିଜୁ ଛାତ୍ର ଜନତା ଦଳ ତରଫରୁ ସାଥୀ ଅଜିତ ବେହେରା, ବରିଷ୍ଠ ଉପସଭାପତି ବିଜୁ ଛାତ୍ର ଜନତା ଦଳ ତରଫରୁ ତାଙ୍କ ଆଜି ଆୟୋଜନ କରିଛନ୍ତି ବିଜୁ ରକ୍ତଦାନ ଶିବିର। ଜୀବନ ବିନ୍ଦୁ ହେଉଛି ଏଭଳି ଏକ ସାମାଜିକ ଆନ୍ଦୋଳନ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଯେ ରକ୍ତଦାନ, ରକ୍ତ ଅଭାବରୁ କିଭଳି କାହାର ବି ଜୀବନ ଯେମିତି ନଯାଉ, ସେଥିପାଇଁ ଏ ଯେଉଁ ଡାକରା ଦେଇଛନ୍ତି। ପାଖାପାଖି ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ସାରା ଓଡ଼ିଶାରେ ପାଖାପାଖି ଦୁଇଟି ଫେଜ୍ରେ 14,000ରୁ ଉର୍ଦ୍ଧ୍ୱ ବ୍ଲଡ଼ ସଂଗୃହୀତ ହୋଇସାରିଛି ଏବଂ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି, ସୁନ୍ଦର ଭାବେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକି ରକ୍ତଦାନରେ ସାମିଲ ହୋଇଛନ୍ତି। ଏହା ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ।
ବିଜୁ ଛାତ୍ର ଜନତା ଦଳ ତରଫରୁ ବରିଷ୍ଠ ଛାତ୍ର ନେତା ଅଜିତ ବେହେରାଙ୍କ ଦ୍ୱାରା ଏବଂ ତାଙ୍କର ବନ୍ଧୁମାନଙ୍କ ଦ୍ୱାରା ଆୟୋଜିତ ଏ ଯେଉଁ ରକ୍ତଦାନ ଶିବିର, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି, ମୋର କୃତଜ୍ଞତା ଜଣାଉଛି। ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ, ତାକୁ ଆହୁରି ସାକାର କରିବା ପାଇଁ ମୁଁ ସମସ୍ତଙ୍କୁ ଉତ୍ସାହିତ କରୁଛି।
ଅନ୍ୟପଟେ ବିଜୁ ଛାତ୍ର ଜନତା ଦଳର ଏଭଳି ପ୍ରୟାସରେ ରକ୍ତଦାତାମାନେ ଉତ୍ସାହିତ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ସହ ଅନ୍ୟମାନେ ରକ୍ତଦାନ କରିବା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି।
ରକ୍ତଦାନ କରିକି ମାନେ ନିଜକୁ ବର୍ତ୍ତମାନ ପୁଣ୍ୟ କରୁଛି ବୋଲି ଲାଗୁଛି। ଯାହା ହଉ, ଏଇଟା ଭଲ ଜିନିଷ। ଏଇଟା ମାନେ ଆମର ୟୁଥ୍ ସମାଜମାନଙ୍କୁ ଗୋଟେ ଜିନିଷ ମୁଁ କହିବି ଯେ ରକ୍ତଦାନ କରନ୍ତୁ, କାହିଁକିନା ରକ୍ତଦାନ ଦ୍ୱାରା କାହାର ବି ଜୀବନ ବି ବଞ୍ଚିପାରେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।